ଭକ୍ତରଞ୍ଜନ ପଟ୍ଟନାୟକ, ବାସୁଦେବପୁର ପୌରପାଳିକାର ପାରିଷଦ। ଆଜି କଂଗ୍ରେସର 9 ଜଣ ପାରିଷଦ ଆଜି ଗଣଧାରଣାରେ ଆଜି ବସିଛନ୍ତି। ମ୍ୟୁନିସିପାଲିଟିରେ ଯେଉଁ ବାସୁଦେବପୁର ମ୍ୟୁନିସିପାଲିଟିର ଅନିୟମିତତା ଚାଲିଛି କଣ୍ଟିନ୍ୟୁଅସଲି, ଆଗରୁ ବି ଯେଉଁ ଦୁର୍ନୀତି ଥିଲା, ଏବେ ମଧ୍ୟ ସେ ଦୁର୍ନୀତି ପୁଣି ଆହୁରି ଜୋର ହେଲାଣି। ଆଉ ବିଭିନ୍ନ ଯେଉଁ ମନମାନି କରୁଛନ୍ତି, ତାକୁ ବିରୋଧ କରିକି ଆଜି ପାରିଷଦମାନେ ଆଜି ଗୋଟେ ଗଣଧାରଣାରେ ବସିଛନ୍ତି। ମାନେ ଦେଖନ୍ତୁ ଯେ ଅଫିସରେ ପାରିଷଦଙ୍କ କଥା ବି ନା ଅଫିସର ଶୁଣୁଛନ୍ତି, ନା ଚେୟାରମ୍ୟାନ୍ ଶୁଣୁଛନ୍ତି, ନା ଅଫିସ ଷ୍ଟାଫ୍ ଶୁଣୁଛନ୍ତି, କିଛି ଶୁଣୁନାହାନ୍ତି। କାହିଁକି ନା ବିଗତ ଦିନରେ ଯେଉଁ ମିଟିଂରେ ଯେଉଁ ରିଜଲ୍ୟୁସନ୍ ଗୁଡ଼ାକ ଆମର ହେଉଛି, ଯେଉଁ ପ୍ରସ୍ତାବ ପାରିତ ହେଉଛି, ତାକୁ କୌଣସି କାର୍ଯ୍ୟକାରୀ କରାହେଉନି। ଯଦି କୌଣସି ଜିନିଷ କାର୍ଯ୍ୟକାରୀ କରାହେଉନି, ତେଣୁ ଏ ଅଫିସର ସେ କାମ କରନ୍ତୁ କି ଚେୟାରମ୍ୟାନ୍ କାମ କରୁଛନ୍ତି ନା, ସେଇଟା ଆମେ ଜାଣିପାରିବୁ ଯେ ଏ ଦୁଇ ଜଣ ଯାକ କେହି କାମ କରୁନାହାନ୍ତି। ବିଗତ ଦିନରେ ଆପଣ ଦେଖିବେ କେତେ କେଉଁ ଜିନିଷ କହିବେ ଅନିୟମିତତା ଭିତରେ ଏ ଷ୍ଟାଫ୍ ମାନଙ୍କର କୁହନ୍ତୁ, ଯେଉଁ ଆଉଟସୋର୍ସିଂର ଷ୍ଟାଫ୍ ଆଜି 9 ମାସ 10 ମାସ ହେଲା ତାଙ୍କର PF ଦିଆହେଉନି, ଦରମା ଠିକ୍ ଟାଇମ୍ରେ ନାହିଁ। ଦ୍ୱିତୀୟ କଥା ହେଲା ଅଫିସଟା ଆଜି 12:30 1 ବାଜିଲାଣି, ଆପଣ ଯାଆନ୍ତୁ ଅଫିସରେ ଦେଖିବେ ଚେୟାରମ୍ୟାନ୍ ନାହାନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି, ବିଭିନ୍ନ ଷ୍ଟାଫ୍ ଆସିନାହାନ୍ତି। ତେଣୁ ଯେଉଁ ୱାର୍ଡ଼ ସେକ୍ସନରେ ବି ଆପଣ ଚାଲିଯିବେ, ଯେଉଁ ବିଗତ ମିଟିଂରେ ଆମେ ମଧ୍ୟ ତାକୁ ବିରୋଧ କରୁଥିଲୁ, ଗୋଟେ 5-10 କୋଟିର ବିଭିନ୍ନ ପ୍ରକାର କାମ କୌଣସି ପାରିଷଦଙ୍କ ସହିତ ଆଲୋଚନା ନ କରି ତାକୁ ପାରିତ।
ମୋ ନାଁ ହେଉଛି ମଧୁସ୍ମିତା ସେଠୀ, 21 ନମ୍ବର ୱାର୍ଡ଼ର ପାରିଷଦ। ଆଜ୍ଞା, ଗଣଧାରଣାରେ ବସିବାର କାରଣ ବହୁତ ଅଛି। କ'ଣ କହିଲେ ଆପଣମାନେ ବୁଝିବେ, ମିଡ଼ିଆ ଭାଇମାନଙ୍କୁ ମୁଁ କହିବି, ମୋତେ ବି ଖରାପ ଲାଗୁଛି ମୁଁ ଗୋଟେ କାଉନସିଲର ହେଇକି ଆଜି ଗଣଧାରଣାରେ ବସିବା। ଯେଉଁମାନଙ୍କୁ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା କଥା, ଆଜି ଆମେ ସେ ଲୋକମାନଙ୍କ ପାଇଁ ଆଜି ଆମେ ଗଣଧାରଣାରେ ବସିଛୁ। ଆଜି ଟାଇମ୍ ହେଇଗଲାଣି 12ଟା ହେଲେ ବି ଏପର୍ଯ୍ୟନ୍ତ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆସିନାହାନ୍ତି, ଫିର୍ ବି ଆମର ଚେୟାରମ୍ୟାନ୍ ବି ଏପର୍ଯ୍ୟନ୍ତ, ଯେଉଁମାନେ ଆମର ଏ ଯେଉଁ ସରକାରୀ ଡିପାର୍ଟମେଣ୍ଟ ଯେଉଁମାନେ ଭାଇମାନେ କି ଭଉଣୀମାନେ ଆମେ ଉପସ୍ଥିତ ଅଛନ୍ତି କି ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ତାଙ୍କ ଚେୟାର ଉପରେ ବି ଅନୁପସ୍ଥିତି ଅଛନ୍ତି।
ଭାଇ, ସମର୍ଥନରେ ବହ।
ଏପର୍ଯ୍ୟନ୍ତ ତାଙ୍କର ତ ଚେୟାରମ୍ୟାନ୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ଆସିବେ ଏକ୍ଜିକ୍ୟୁଟିଭ୍ ଅଫିସର
ଏଇ ଆଇଲାଣି ତ, ତୁ ଉପରେ ବସ, ଯଦି ନ ବସି ପାରିବୁ ସେଇ ଉପରେ ବସ।
ଯାହା ହଉ, ଆଜି ଆମେ ଗଣଧାରଣାରେ ବସିବାର କାରଣଟା ହେଉଛି ଆମର ଏ ଯେଉଁ
ଆଉ ଗୋଟେ କାଉନସିଲର ଆଇଲାଣି, ଆମର ସେ ଫଟୋଟା
ଆହାର କେନ୍ଦ୍ରଟା ଆମର ହେଇ ଚାଲିଛି।
ଦେହ ଖରାପ ଆସିବ, ଉପରେ ବସୁ, ଉପରେ ବସ, ତଳେ ବସିପାରିବୁ।
ସମସ୍ତ।
ମୁଁ ବିଜୟ କୁମାର ମହାନ୍ତି, 21 ନମ୍ବର ୱାର୍ଡ଼ର ଅଧିବାସୀ। ମୁଁ ଖବର ପାଇଲି ଯେଉଁ କଂଗ୍ରେସର ପାରିଷଦମାନେ ଏଠି ଗଣଧାରଣାରେ ବସିଛନ୍ତି, ଏଠି ପୌରପାଳିକାର ବିଭିନ୍ନ ଅନିୟମିତତାକୁ ଆଧାର କରିକି ବସିଛନ୍ତି। ଏଠି ଗୋଟେ ବଡ଼ ଦୁଃଖର ବିଷୟ, ଯେତେବେଳେ ମୁଁ ଦେଖିଛି ଯେକୌଣସି କଥା ଏଠି ଆଲୋଚନା ହୁଏ, ତା ପର ସମୟରେ ସେଟା ହେଉଛି କାର୍ଯ୍ୟକାରୀ ହୁଏ ନାହିଁ। ଏଇ କିଛି ଦିନ ପୂର୍ବରୁ ଯେଉଁ ଆଧାରକୁ ନେଇକି ଯେଉଁଟା ଗୋଟେ ଟେଣ୍ଡର ହେଇଥିଲା, ଦୀର୍ଘ 2 ବର୍ଷ ଧରି ହେଲାଣି, କିନ୍ତୁ ସେ ଆଧାରର ଫାଇନାଲ ମାନେ କରାଯାଉନି। ଏଇଠୁ ବୁଝାପଡ଼ୁଛି ଯେ ଏ ଯେଉଁ ଏଠିକାର ଯେଉଁ ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଯାହା ପାଖରୁ ମୋଟା ଅଙ୍କରେ ପାଉଛନ୍ତି, ତାକୁ ହିଁ ପ୍ରାୟୋରିଟି ଦେଇ ତାକୁ ହିଁ ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେଉଁଟା ଆପଣଙ୍କର ଏଇଠି ଦେଖନ୍ତୁ, 12:30 1 ବାଜିଲାଣି, କିନ୍ତୁ ଦେଖନ୍ତୁ ଅଫିସ କି କୌଣସି ଚେୟାରମ୍ୟାନ୍ ଆମର ଆସିନାହାନ୍ତି କି ଏକ୍ଜିକ୍ୟୁଟିଭ୍ ଅଫିସର ଆସିନାହାନ୍ତି, କୌଣସି ଷ୍ଟାଫ୍ ଆସିନାହାନ୍ତି। ଏଟା ସେଟା ତ ତାଙ୍କ ଏଟା ଘର, ଏଟା ସରକାରଙ୍କ ଧନରେ, ସରକାରଙ୍କ ପଇସାରେ ଏମାନେ ଦରମା ପାଉଛନ୍ତି, ଅଥଚ ସେ ସେଠି ଆସିକି ଏଠି ପହଞ୍ଚି ନାହାନ୍ତି। ତା ସହିତ ମାନେ ବଡ଼ ମାନେ ଦୁଃଖର କଥା, ଏ ଯେଉଁ କର୍ମଚାରୀମାନେ ଏଠି ଲୋକମାନଙ୍କର ସେବା ଠିକ୍ ଭାବେ କରୁନାହାନ୍ତି। ସେ ଲୋକମାନେ ଅସହାୟ ହେଇକି ଗୋଟିଏ କାମକୁ, ସାଧାରଣ କାମଟେ ଯଦି 5 ଥର 10 ଥର ଫେରେ, ସେ ଲୋକ କ'ଣ କରିବ? ତେଣୁ ଏ କଂଗ୍ରେସ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏ ଯେଉଁ ପାରିଷଦମାନେ ବସିଛନ୍ତି, ଯଦି ଏ ପାରିଷଦଙ୍କ କଥା କୌଣସି ବିଚାରକୁ ନିଆ ନଯାଏ, ଏଠି ଏ କଂଗ୍ରେସ ସାମିଲ ହେଇ ୟା ପରେ ଏ ବିରାଟ ଧରଣର ଗଣଧାରଣା ପ୍ରତିବାଦ ନିଶ୍ଚିତ ଭାବେ ହେବ।